ଯୋଜନା ଅଛି, ଘର ନାହିଁ। ଜଙ୍ଗଲରେ ପଲିଥିନ୍ ତଳେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ସରକାରୀ ତନ୍ତ୍ରର ବିକଳ ଚିତ୍ର। ବାଟବଣା ଆବାସ ଯୋଜନା, ପ୍ରଶାସନର ଭୂମିକା ଉପରେ ପ୍ରଶ୍ନବାଚୀ। ଏପଟେ ଗରିବଙ୍କ କଲ୍ୟାଣ ପାଇଁ ସରକାର ଶହ ଶହ କୋଟି ଟଙ୍କାର ଯୋଜନା ପ୍ରଣୟନ କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ଅପରପକ୍ଷେ ସେହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇ ଜଙ୍ଗଲ ଭିତରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଜଣେ ନିରାଶ୍ରୟ ବୃଦ୍ଧ ଦମ୍ପତି। ବିକାଶର ଏହି ବିକଳ ଚିତ୍ର ସମଗ୍ର ପ୍ରଶାସନିକ ବ୍ୟବସ୍ଥାକୁ ଯେପରି ପରିହାସ କରୁଛି। ଝାରସୁଗୁଡ଼ା ଜିଲ୍ଲାର ଏକ ଜଙ୍ଗଲୀ ଅଞ୍ଚଳରୁ ସାମ୍ନାକୁ ଆସିଥିବା ଏହି ହୃଦୟ ବିଦାରକ ଦୃଶ୍ୟ ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ପ୍ରଶାସନିକ ଉଦାସୀନତାର ଚରମ ନମୁନା ପାଲଟିଛି। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲାର ଏକ ଦୁର୍ଗମ ବନାଞ୍ଚଳରେ ଏକ ବୃଦ୍ଧ ଦମ୍ପତି ଦୀର୍ଘ 11 ବର୍ଷ ଧରି ବସବାସ କରିଆସୁଛନ୍ତି। ବାର୍ଦ୍ଧକ୍ୟର ଅପରାହ୍ନରେ ପହଞ୍ଚିଥିବା ଏହି ଦମ୍ପତିଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ନା ଅଛି ପକ୍କା ଘର ଖଣ୍ଡେ, ନା ଅଛି କୌଣସି ସରକାରୀ ସହାୟତା। କିଛି କାଠ ବାଉଁଶକୁ ଏକାଠି କରି ତା ଉପରେ ପଲିଥିନ୍ ଖଣ୍ଡେ ଘୋଡ଼ାଇ ଦେଇ ସେମାନେ ନିଜ ଭଙ୍ଗା ଦଦରା ଆଶ୍ରୟସ୍ଥଳୀ ତିଆରି କରିଛନ୍ତି। ବର୍ଷା ହେଲେ ପାଣି ଗଳେ, ଶୀତରେ କାକର ପଡ଼େ ଆଉ ଖରାରେ ସିଝିବା ହିଁ ସେମାନଙ୍କର ନିତିଦିନିଆ ଭାଗ୍ୟ ପାଲଟିଛି। ନିଜର ବୋଲି କେହି ନଥିବାରୁ ବୟସର ଭାରରେ ଅବନତ ଏହି ଦମ୍ପତିଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ହିଁ ଏକ ସଂଗ୍ରାମ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନା ଆଜି ଯାଇଛି କୁଆଡ଼େ? ଗରିବ, ନିରାଶ୍ରୟ ଏବଂ ବଞ୍ଚିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାଗୁଡ଼ିକୁ ଯଦି ଏଇଭଳି ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେବେ ଏହାର ଉଦ୍ଦେଶ୍ୟ କ'ଣ? କାଗଜ କଲମରେ ସୀମିତ କି ଏହି କଲ୍ୟାଣକାରୀ ଯୋଜନା? ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କାହାରି ନଜର କିପରି ଏହି ଅସହାୟ ଦମ୍ପତିଙ୍କ ଉପରେ ପଡ଼ିଲା ନାହିଁ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୃଣମୂଳ ସ୍ତରରେ ଯୋଜନାର କାର୍ଯ୍ୟକାରିତା ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀମାନଙ୍କର କର୍ତ୍ତବ୍ୟହୀନତା ଏବଂ ପ୍ରଶାସନିକ କଳର ଲାଲ ଫିତା ତଳେ ଏହି ବୃଦ୍ଧ ଦମ୍ପତିଙ୍କ ଭଳି ହଜାର ହଜାର ଯୋଗ୍ୟ ହିତାଧିକାରୀଙ୍କ ସ୍ୱପ୍ନ ଚାପି ହୋଇ ରହିଯାଉଛି। ଏନେଇ ବୃଦ୍ଧ ଦମ୍ପତି ଶେଷକୁ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। Bureau report, local Jharsuguda.
Gautam ଜଗତ।
କାଣା କହିବେ, ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି?
ଇନେ ମୋତେ 12 ବର୍ଷ ହେଲା। ମୁଇଁ ରହୁଥିଲି ଆଗେ ରହୁଥିଲି ମୋ ଶ୍ୱଶୁର ଜାଗାଥି। ମୋତେ ସେନୁ ଭଗେଇ ଦେଲେ। ସେନୁ ଭଗେଇ ଦେଲେ, ଏଇଠାନେ ମୋତେ 12 ବର୍ଷ ହେଇଗଲା।
ତ ଆପଣଙ୍କର ଏନ୍ତା କିଛି ଜାଗା ଫାଗା ଆପଣ ନାଁ କି ନାଇଁ ନ?
ନାଇଁ ନ ବାପା, ଗୋଟେ ମିଛ କଥା କହିକରି କିଛି ଫାଇଦା ନାହିଁ। ବୁଢ଼ାପା ହେଇଗଲି, ମିଛ କହିକରି ଭଗବାନଙ୍କର ନରକ ଗୁଣେ କାହିଁ ପଡ଼ବି?
ତ ଆପଣ କଲେକ୍ଟର ଟିକେ କେବେ ଯାଇଥିଲେ ଭେଟବାର୍ ଲାଗି?
ନାଇଁ।
ଆପଣ ଏବେ କଲେକ୍ଟର କେ କାଣା କହିବେ ଆମର ମାଧ୍ୟମରେ?
ମୋରଟା କହିବାର କିଛି ନାଇଁନ। ମୋତେ ଘର ଦୁଇ ବଖରା, ବରଣ୍ଡା ଟିକେ, ମୋର୍ ରହିବା ବସବା ସୁବିଧା ଟିକେ, ମୋର୍ ଦାନା ପାନି ଟିକେ।
ତମର ନାଁଟା କହ।
କସଲା ଜଗତ।
କାଣା କହିବ, ତମର ଘର ନାଇଁ ନ, ଏଟା ନାଇଁ କରି କାଣା କହିବ?
ଆଁ?
ତମର ଘର ନାଇଁ ନ, କାଣା କହିବା ଲାଗି ଚାହୁଁଛ?
ଘର ଦୁଆର ଟିକେ ଆମକେ କରିଦିଅ। ଆସିକରି ତ ଜଙ୍ଗଲେ ପଡ଼ିଛୁଁ, 12 ବର୍ଷ ହେଇଗଲା। ଏଥିର୍ ଲାଗି ତ ତୁମକେ ନମସ୍କାର କରୁଛୁ।
ଘର କେନ୍ତା ଚଲୁଛେ? କେନୁ ପଇସା ଆଣିଥିସନ୍ ଆଉ ଚଲିଥିସନ୍?
କେନେ ଏଇ ମୁଠାଟା ଆର୍ ଚଉଲ୍ ମୁଠେ ମିଲୁ, ସେଟା ମାନେ ପସେଇ କରି ଉତରଉଛୁଁ, ବୁଢ଼ା ବୁଢ଼ୀ ଆର୍ ପିଉଛୁଁ, ହେନ୍ତା ତ ଚଲୁଛୁଁ।
ପାନିର ଆଉ ଲାଇଟ୍ର ସୁବିଧା ଅଛି କି ନାଇଁ?
କେନ୍ ହେଥିର୍ ସୁବିଧା କେନ୍ଥି ଅଛି ପାନି?
କେନୁ ଆନିଥିସନ୍ ପାନି?
ପାନ୍ ସେ ମଝିଲା ଘର, ଗଣ୍ଟିଆ ଘର, ଗାମୁଡ଼ ନଳକୁଆଁ ଗୁଟେ ଫେର୍ ନି, କିଛି ନି ଗୋ ବୁଆ।
ସରକାର କେ କାଣା ଅନୁରୋଧ କରୁଛ?
ହେଟା ଟିକେ ଆମକେ ଘର ଟିକେ ଆଉ ହେ ପାଣି ଟିକେ ହେତ୍କି ଦରକାର, ଘର ବୁନ୍ଦେ ଆଉ ହଁ।
ଆଜ ତକ୍ କେନେ କେନେ ବତାଲେ ନ କାଁ ନିଜର ଘର ନିନ ବୋଲି କରି?
ଆଁ?
ଆଜ ତକ୍ କେନ୍ ଠାନେ ବତାଲେ ନ କାଁ ଆମର ଘର ସୁବିଧା ନିନ ବୋଲି?
ନି ନ, ନି ବତେଇ ନିହା ବତାନ୍ତି ଇଟା ତ।